Hello friends, welcome back to my YouTube channel SJ Vlog. ତ ଏବେ ସକାଳ ସେ ପାଖାପାଖି ସେଇ 4ଟା 45 ପାଖାପାଖି ହେଇଗଲାଣି। ତ ଏବେ ମୁଁ ବାହାରି ଯାଇଛି ଟିକେ ଭୁବନେଶ୍ୱର, କାହିଁକି ନା ମୋତେ ଆଜି ଯିବାର ଅଛି ଆମ କଲେଜକୁ, କାହିଁକିନା ଯେଉଁଠି ମୁଁ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ସେଠି ଯାଇକି ମୋତେ ଆଜି ଖାଲି ସାର୍ଟିଫିକେଟ୍ ଆଣିବାର ଅଛି। କାହିଁକିନା ପ୍ରିଭିୟସ୍ ଥର ଯାଇଥିଲି, ସେଥିରେ ମୋତେ ସାର୍ଟିଫିକେଟ୍ ପୁରା ମିଳିନଥିଲା। ତ ଆଜି ଯାଇକି ସାର୍ଟିଫିକେଟ୍ ସବୁ ନେଇକି ଆସିବୁ, କାହିଁକିନା ଆଜି ସମସ୍ତେ ସାଙ୍ଗ ପିଲା ବି ମଧ୍ୟ ଆସୁଛନ୍ତି। ଆଉ ମୁଁ ଏବେ ଏଠି ବାହାରିବି, କାହିଁକିନା ସେଇ 5ଟା 10-15ରେ ମୋର ବସ୍ ଅଛି ଏଇଠି ଘର ପାଖରୁ। ତ ବାହାରେ ବି ଜୋର ମାନେ ବର୍ଷା ହେଉଛି, ତ ଦେଖିବା କେମିତି କ'ଣ ହେଉଛି ଆଜି। ମାନେ ଏତେ ଜୋର ବର୍ଷା ହେଉଛି, କେମିତି କ'ଣ ଯିବି କ'ଣ ନାହିଁ, ସେଇଟା ମୁଁ ଏବେ ଡିସାଇଡ଼୍ କରିବି। ତ ବ୍ୟାଗ୍ ତ ରେଡ଼ି କରିନଥିଲି, ତ ବ୍ୟାଗ୍ଟା ରେଡ଼ି କରିଦେବା। ବ୍ୟାଗ୍ରେ କିଛି ନାହିଁ, ଖାଲି ମାନେ ଡକୁମେଣ୍ଟ ବଗେରା କିଛି ନେଇକି ଯିବା, ଆଉ କିଛି ନାହିଁ। ତାପରେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ ଯାଇଥିଲି ପୁରୀ, କାହିଁକିନା ଟିକେ ଜଗନ୍ନାଥଙ୍କ ଡୋରି ଲାଗିଥିଲା, ତ ଆମେ ପଳେଇଥିଲୁ ଟିକେ ପୁରୀ। ମୁଁ ପିଇସିଙ୍କ ଘରକୁ ଯାଇଥିଲି, ତ ସେଇଠୁ ମୁଁ ପଳେଇଥିଲି ପୁରୀ। ଆଉ କାଲି ଆସିଲି, କାଲି ଆସିକି ଆଜି ପୁଣି ଯାଉଛି ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ମୋତେ କଲେଜ ତ ଯିବାକୁ ପଡ଼ିବ ନା, ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ସେଥିପାଇଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ବ୍ୟାଗ୍ ପତ୍ର ଏଠି ରେଡ଼ି ହେଇଛି। ତ ଏବେ ଏଇଠି ଶୋଇଥିଲି, ତ ଯେମିତି ଯାହା ପଡ଼ିଛି ସବୁ ପଡ଼ିଥାଉ। ଓକେ, ମା ତାର ଆସିକି ସଫାସୁତୁରା କରିବ। ଚଷମାଟା ନେଇଯିବା ଭାଇ, ଗ୍ଲାସ୍ଟା ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ମାନେ ଆଖି ପ୍ରୋବ୍ଲେମ୍ ମୋର +2 ଟାଇମ୍ରୁ ହେଲା, ମାନେ ଏବେ ଟିକେ ବେଶୀ ୟୁଜ୍ କରୁଛି ଚଷମା, ମାନେ ଆଖି ପେନ୍ ହେଉଛି ଜୋରରେ, ସେଥିପାଇଁ ଟିକେ ଚଷମା ୟୁଜ୍ କରୁଛି। ନହେଲେ ଅଦରୱାଇଜ୍ ମୋତେ ଚଷମା ୟୁଜ୍ କରିବା ପାଇଁ ଜମା ଭଲ ଲାଗେନି। ଯାହା ହେବ ହେବ। ଆଉ ଚଷମାଟା ବ୍ୟାଗ୍ ପର୍ସ ଅଛି, ପର୍ସଟାକୁ କରିଦେବେ। ଆଉ କ'ଣ ରହିଲା? ସନସ୍କ୍ରିନ୍ ଟିକେ ଲଗେଇଦେବା। ଏବେ ନୁହେଁ, ପରେ ଲଗେଇବା, କାହିଁକି ଏଇଟା ହେଉଛି ୱାଇପ୍ସ ଟାଇପ୍ର ଟିକେ ଅଛି ସନସ୍କ୍ରିନ୍ଟା ହେଲା। ଏଇଟା ଜଣେ ମୋତେ ଦେଇଥିଲେ, ସାଙ୍ଗ ଜଣେ ଦେଇଥିଲେ। ଆଉ ଏଇଟା ମୁଁ ସବୁ ରଖିଛି ପାଖରେ କି ଯେତେବେଳେ ବାହାରକୁ ଯାଉଛି ଆକ୍ଚୁଆଲି ଟିକେ ଲଗେଇ ଦେଇକି। ତ ଚାଲନ୍ତୁ ଯିବା ଏବେ ତଳକୁ। ତଳକୁ ଯାଇ ଟିକେ ବିସ୍କିଟ୍ ବଗେରା ଖାଇବା, ଖାଇକି ତାପରେ ଆମେ ବାହାରିବା କୁଆଡ଼େ? ଭୁବନେଶ୍ୱର। ଚାଲ। ବାହାରେ ମାନେ ଜୋର ବର୍ଷା ହେଉଛି। ଓକେ, ତ ଆପଣ ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି ଆଉ ବର୍ଷା ବି ଟିକେ ଟିକେ ହେଉଛି। ବର୍ଷା ହେଉଛି, କେମିତି ଯିବା ସେଇଟା ଗୋଟେ ଟେନସନ୍। ଚାଲନ୍ତୁ ଦେଖିବା କ'ଣ ଗୋଟେ କରିବା ବ୍ୟବସ୍ଥା। ତ ଫ୍ରେଣ୍ଡ, ଫାଇନାଲ୍ ମାନେ ବାହାରିକି ଏବେ ରେଡ଼ି ହେଇଯାଇଛି। ତ ବାଡ଼ିରେ ଟିକେ ଆସିଥିଲେ ବୁଲାବୁଲି କରିବା ପାଇଁ। ଆପଣ ଦେଖିପାରୁଥିବେ ସବୁ ଗଛ ଗୁଡ଼ା ସବୁ ଲଗା ହେଇଥିଲା, କାହିଁକିନା କେଉଁ ଭଳିଆ ହେଇଗଲାଣି ପୁରା। ବର୍ଷା ଟିକେ ହେଲା ମାନେ ପୁରା ମାନେ ଗଛ ପୁରା ସୁନ୍ଦର ହେଇଯାଇଛି ପୁରା। ତାପରେ ଏଇ ଯେଉଁ ଚଢ଼େଇମାନଙ୍କ ଆବାଜ, ମାନେ ସକାଳୁ ସକାଳୁ ଭାଇବ୍ ଦେବ, ବହୁତ ବଢ଼ିଆ ସାଉଣ୍ଡ ନା। ତ ବାଡ଼ିରେ କିଛି ଏମିତି ଅଛି ସକାଳୁ ସକାଳୁ। ଓକେ, ଟ୍ରାକ୍ଟରଟା ନାହିଁ, ଟ୍ରାକ୍ଟରଟା ଆକ୍ଚୁଆଲି ବିଲରେ ଅଛି, ଆସେନି ଘରକୁ। ମେଘ ଦେଖନ୍ତୁ, ମେଘ ପୁରା ଉଠେଇଛି ପୁରା। ଚାଲନ୍ତୁ ଯିବା, ଆଗେ ବସ୍କୁ ଅପେକ୍ଷା କରିବା, ବସ୍ ଆସିବ ତାପରେ ଯିବା। ଆଉ ବର୍ଷା ହେଇକି ସବୁଆଡ଼େ ଖାଲି ପାଣି ଟୁପୁ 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 ହେଇଯାଉଛି। ଏଇଟା ହେଉଛି ଆମ ଘର। ତ ଫ୍ରେଣ୍ଡସ୍, ଏବେ ଆମେ ପାଖାପାଖି ମାନେ ଗାଁରୁ ଜଷ୍ଟ ବାହାରିଲୁ। ଆଉ ସବୁ ଲୋକ ଯାଉଛନ୍ତି ସବୁ ମାନେ ଧାନ ଏସବୁ ତଳା ପକାଇବା ପାଇଁ, ମାନେ ରୁଆ ହେବ ତ ସେଥିପାଇଁ ଲୋକ ସବୁ ଗାଡ଼ିରେ ବସିକି ଯାଉଛନ୍ତି। ଏଠି ବି ଲୋକ ଅଛନ୍ତି, ଷ୍ଟପେଜରେ ଯିବା।
ଏବେ ଆସି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଏଇଠୁ ମୋତେ ମାନେ ମୋ ଯେଉଁ କଲେଜ ଅଛି, ସେଠି ପାଖାପାଖି ହେବ 12-13 କିଲୋମିଟର। ତ ଫାଷ୍ଟ ମୁଁ ଯିବି ମୋ ସାଙ୍ଗଟା ଘରକୁ। ତ ଏଇଟା ମାନେ ବସ୍ ଷ୍ଟାଣ୍ଡଟା। ମୁଁ ଯାଉଛି ଆଗେ ପୋଲ ପାଖକୁ ଯାଉଛି। ତ ପୋଲ ପାଖରୁ ମୁଁ ସେ ଯେଉଁ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ରୁ ପାଖାପାଖି ସେଇଠି ସାଙ୍ଗଟା ରୁମ୍କୁ ଆଗେ ଯିବି। ପାଖାପାଖି ସେଇ ହେବ ସେଇ 6-7 କିଲୋମିଟର ପାଖାପାଖି ହେବ। ଦେଖିବା, ଚାଲନ୍ତୁ ଯାଇକି ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେତେ ନିଷ୍ଠାର ସହ ଭରୁଛି ଫର୍ମ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପୁରା କ୍ୟାମ୍ପସ୍ ଭିତରଟା, ଯେଉଁଟାକି ସାମ୍ନାରେ ଦେଖୁଛନ୍ତି ସେଇଟା ଆମର ଏ ବ୍ଲକ୍ ମେନ୍ ବିଲ୍ଡିଂଟା, ଯେଉଁଟାକି ଅଫିସ୍ ବଗେରା ସବୁ ଅଛି। ଏବଂ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଗାର୍ଲସ ହଷ୍ଟେଲ ଏବଂ ଲେଫ୍ଟ ସାଇଡ଼୍ରେ ମାନେ ଗାର୍ଲସ କ୍ୟାଣ୍ଟିନ୍ ଆଉ ଆମର ବି ବ୍ଲକ୍, ଯେଉଁଠି ଆଗରୁ ଆମେ ପଢ଼ୁଥିଲୁ। ତ ଏଇଟା ହେଉଛି ପିଛା ପଟଟା, ଯେଉଁଟାକି ଆମର କଲେଜର ବ୍ୟାକ୍ ସାଇଡ଼୍, ଯେଉଁଟାକି ଆମର ଡି ଆଉ ଇ ବ୍ଲକ୍ ଅଛି, ଯେଉଁଟାକି ମାନେ ସାଇନ୍ସ ପିଲା ଆଉ ଏବେ ତ କମ୍ପ୍ୟୁଟର ସାଇନ୍ସ ଆଉ ITM ପିଲା ବି ସେଠି ମାନେ ପାଠ ପଢ଼ୁଛନ୍ତି। ତ
ମେନୁ ଡିସାଇଡ଼୍ କରୁଛନ୍ତି, ଭାଇରାଲ ମେନୁ ଡିସାଇଡ଼୍ କରୁଛନ୍ତି। ନା ନା, ମୁଁ ଗୋଟେ ଗୋଟେ ସାଉଣ୍ଡ ପଛରେ। ମଗା ମଗା। କେମିତି ଲାଗିଲା କହ? ଭଲ ଲାଗିଲାନି? ଟ୍ରିଟ୍ ଦଉଛୁ। ଖାଇକି ସଫା କରିଦେଇଛି। ଏଇଟା ଖା ରହିଲା, ଏଇଟା ଖା ମସଲାଟା। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ସେଇ ମାନେ 4ଟା ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ଭୁବନେଶ୍ୱରରୁ ବାହାରୁଛି ମାନେ ଆକ୍ଚୁଆଲି ଘରକୁ, କାହିଁକିନା ଡକୁମେଣ୍ଟ ହେରିକା ସବୁ ତ ଯାହା ଥିଲା ମାନେ ନେବାର ସାର୍ଟିଫିକେଟ୍ ବଗେରା ସବୁ ନେଇଗଲୁ। ଖାଲି ମାଇଗ୍ରେସନ୍ଟା ରହିଲା। ଖାଲି ମାଇଗ୍ରେସନ୍ଟା ପରେ ଆସି କେତେବେଳେ ମାନେ ୟୁନିଭର୍ସିଟିରୁ ସେଟା ଆପ୍ଲାଏ କରିବାକୁ ପଡ଼ିବ, ତ ସେଟା କରିନୁ। ତ ଏବେ ଘରକୁ ଯାଉଛି। ଏବେ ପାଖାପାଖି 4ଟା 4:30 ହେଇଗଲାଣି। ତ ଖାଇକି ଏବେ ଜଷ୍ଟ ଆସିକି ଆମେ ଯାଇଥିଲୁ କଲେଜ। ତ କଲେଜ ବି ଟିକେ ଟିକେ ଭିଡ଼ିଓରେ ଦେଖେଇଛି ଆପଣମାନେ। ତ ଚାଲ ଆଗେ ଘରକୁ ଯାଇ ପହଞ୍ଚେ। ମୁଁ ଆକ୍ଚୁଆଲି ଯେଉଁ ବସ୍ଟାରେ ବସିଛି, ମାନେ ଭଲ ବସ୍ଟା, ଆମ ଘର ପାଖ ବସ୍ଟା। ତ ବସ୍ର ଆକ୍ଚୁଆଲି ଆମ୍ବିଏନ୍ସ କିଛି ଏମିତି ଅଛି। ତ ମୁଁ ସ୍ଲିପର୍ ସିଟ୍ ନେଇଯାଇଛି, କାହିଁକିନା ଟିକେ ଶୋଇ ଶୋଇକି ଯିବା। ଓକେ, ତ ଜଣେ ଭାଇ ଆସିଥିଲେ ଆକ୍ଚୁଆଲି ମୋ ସହିତ, ସିଏ ମାନେ ରହିଗଲେ ଭୁବନେଶ୍ୱରରେ, ସିଏ ପରେ ଯିବେ। ସିଏ ବି ଆମର ଏଇ ବ୍ୟାଚ୍ର, ତ ସିଏ ବି ସାର୍ଟିଫିକେଟ୍ ନେଇଥିଲେ, ତ ନେବା ପାଇଁ ଆସିଥିଲେ। ତ ଦେଖିବା କେତେବେଳେ କ'ଣ ଯାଇକି ପହଞ୍ଚୁଛି। ତ ଆଡ଼ମିସନ୍ ବଗେରା ତୁମର କେଉଁଠି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଓଜେଇର କାଉନସିଲିଂ ବି ପକେଇଛି, ଦେଖିବା କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେଉଛି କି କେଉଁଠି କ'ଣ ଆଡ଼ମିସନ୍ ହେଉଛି, ସେଇଟା ତା'ର ପୁରା ପ୍ରୋସେସ୍ ଆପଣମାନଙ୍କୁ ସେ ଦେଖେଇବି। ଏମିତି ମାନେ ଏଇ ପ୍ରୋସେସ୍ ମାନେ ଭାରି ବିରକ୍ତ ଲାଗୁଛି ଆକ୍ଚୁଆଲି, ମାନେ ଏପଟ ସେପଟ ଏପଟ ସେପଟ ହେଇ ହେଇକି ବିରକ୍ତ ଲାଗିଲାଣି। ଦେଖିବା ତ ବାହାରର ନଜାରା କେମିତି ଅଛି। ଦିନ ସାରା ତ ଆଜି ମାନେ ବର୍ଷା ବର୍ଷା ବର୍ଷା, ପୁରା ତିନ୍ତି ତିନ୍ତି ରାତି ମାନେ ବୁଲୁଥିଲୁ ପୁରା, ମାନେ ଏପଟରୁ ସେପଟ ଏପଟ ସେପଟ ହେଉଥିଲୁ ଟିକେ ପୁରା। ନଜାରା କିଛି ଏମିତି ଅଛି। ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା, ମାନେ ମେଘ ଉଠେଇଛି, ବହୁତ ସୁନ୍ଦର। ଇଏ ବାପ, ମୋ ବସ୍ ପୁରା ତଡ଼ି ଚାଲିଛି। ହଁ, ମୋ ବସ୍।
ନବୀନ ବାବୁ ତ ଆମର କରିଦେଇକି ଯାଇଛନ୍ତି ଆଉ ମୋ ବସ୍। ଆଉ ହଉ, ଚାଲୁ ସଂସ୍ଥା ଚାଲୁ।
ମାନେ ଭଲ ବସ୍ଟା ଏଇଟା ଆକ୍ଚୁଆଲି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ବସ୍ରେ, ଏଇ ବସ୍ଟାରେ ଟ୍ରାଭେଲ୍ କରୁଛି। ମାନେ ଭିତରେ ଇଏ ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏଇ ବସ୍ଟାରେ ମୁଁ ଆକ୍ଚୁଆଲି ଟ୍ରାଭେଲ୍ କରୁଛି। ମାନେ ଆଗରୁ ମୁଁ ଯାଏ ସେଇ ରାଇସାହିବରେ ଯାଏ, ତ ଆଉ ଗୋଟେ ତା'ର ଅଦର ବସ୍ଟା ଯେଉଁଟାକି ଆମ ଘର ପାଖକୁ ଯେଉଁଟା, ସେଇଟାରେ ମୁଁ ଯାଏ ଆକ୍ଚୁଆଲି। ଏଇଟା ମୁଁ ଯାଇନି। ଏଇଟା ଆକ୍ଚୁଆଲି ମୋତେ ଶାଳପଡ଼ାରୁ ଓହ୍ଲେଇବ ମେ ବି। ଏଇଟା ଲେଖିଛି ଆନନ୍ଦପୁର, ମେ ବି ସେ ଶାଳପଡ଼ାରୁ ଓହ୍ଲେଇବ। ଦେଖିବା କେଉଁଠି କ'ଣ ଓହ୍ଲାଉଛି। ଆଉ ଟୋଟାଲ୍ ତ ଆଜି ଆପଣମାନେ ଦେଖିଲେ କି ଯାଇଥିଲୁ ଖାଇବା ପାଇଁ ସମସ୍ତେ, ମାନେ ମୁଁ ଆଉ ମୋର ତିନିଟା ସାଙ୍ଗ ଯାଇଥିଲୁ। ମାନେ ସେମାନେ ବି ଆସିଥିଲେ ଆକ୍ଚୁଆଲି ସାର୍ଟିଫିକେଟ୍ ନେବା ପାଇଁ, ସେମାନଙ୍କ ସହିତ ସାଙ୍ଗ ହେଇକି ବୁଲୁଥିଲୁ। ଆଉ ଦେଖିବା। ଶୋଷ ଲାଗୁଛି ଆକ୍ଚୁଆଲି, ପାଣି ଟିକେ ଦରକାର। ପାଣି ଆଣିଥିଲି ତ ସରିଯାଇଛି ପାଣି। ଟେନସନ୍ ଲାଗୁଛି, ମାନେ କେଉଁଠି ଆଡ଼ମିସନ୍ ହେବ, କେଉଁଠି ନ ହେବ, କେମିତି କ'ଣ ହେବ ସବୁ। ଏ ପ୍ରୋସେସ୍ଟା ମାନେ ଭାରି ବିରକ୍ତ ପ୍ରୋସେସ୍, ଟେନସନ୍ ଲାଗୁଛି ସାର୍। ଦେଖିବା କେଉଁଠି କ'ଣ ହେଉଛି ଆଡ଼ମିସନ୍, କେମିତି କ'ଣ ସବୁ ଆଡ଼ମିସନ୍ ହେଉଛି। ଭଗବାନଙ୍କୁ ଡାକୁଛି ଖାଲି ମାନେ ଭଲ ଜାଗାରେ ଆଡ଼ମିସନ୍ ହେଇଯାଉ ଟିକେ। ମାନେ ଯେଉଁଠି ବି ଆଡ଼ମିସନ୍ ତୁମେ MCA କରିବାକୁ ଚାହୁଁଛ ନା, ପାଖାପାଖି ସେମାନେ କହୁଛନ୍ତି କି ମାନେ ପର୍ ଇୟର୍ ମିନିମମ୍ଟା ସେମାନେ 2 ଲକ୍ଷ ପାଖାପାଖି କହୁଛନ୍ତି। ମାନେ ପର୍ ଇୟର୍ ସେମାନେ କହୁଛନ୍ତି, ପର୍ ଇୟର୍ ମାନେ 1.5 ଲକ୍ଷ ଉପରେ ସେମାନେ ଚାର୍ଜ କରୁଛନ୍ତି ୱିଥ୍ ହଷ୍ଟେଲ୍, ତାପରେ ମେସ୍ ଖାଇବା ବି ଅଛି। କାହିଁକିନା ମୁଁ ବାହାରେ ରହି, ମାନେ ଭୁବନେଶ୍ୱର ରହି, ମାନେ ଆଉ ପୁରା ମାନେ ହଷ୍ଟେଲରେ ହିଁ ମୋତେ ରହିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଚାର୍ଜ ମାନେ ଅଧିକା କହୁଛନ୍ତି। ଦେଖିବା କେଉଁଠି କ'ଣ ହେଉଛି କି ନାହିଁ, ସେଇଟା ପରେ ଜଣାପଡ଼ିବ। ଆଗେ ଘରକୁ ଯିବା, କାହିଁକିନା ଦିନ ସାରା ଏପଟ ସେପଟ ହେଇକି ସେଇ କଲେଜରୁ ଏପଟ ବିଲ୍ଡିଂରୁ ସେପଟ ବିଲ୍ଡିଂ ବହୁତ ଥର ହେଇଯାଇଛି। ଦେଖିବା କ'ଣ ହେଉଛି। କିଙ୍ଗସ୍ ମୋମୋ। ଭାଇ, ମୋମୋ କେତେ ବିକୁଛ ରେ ଭାଇ? ମୋମୋ ସା ମୁଣ୍ଡ ଖରାପ ହେଇଯିବ ମୋମୋ ଖାଇଲା ବେଳେ କହୁଛନ୍ତି। ଏଠି ଗୋଟେ କ'ଣ ମଉସା ତାଙ୍କର ବିକୁଛନ୍ତି। କଟକରେ କ'ଣ କହିଲ, ମାନେ କୋତରା ଭାରି ଏଇ ମେଡ଼ିକାଲ ପାଖ, ମାନେ ମେଡ଼ିକାଲ ପାଖରେ ମେଡ଼ିସିନ ସ୍ମେଲ୍ ହେଉଥିବ, ମାନେ ଭାରି ଜୁବୁରା କରନ୍ତି ସବୁ।
ତ ଏବେ ମୁଁ ଯାଉଛି ଆକ୍ଚୁଆଲି ବାଦାମବାଡ଼ି। ବାଦାମବାଡ଼ି ଯେଉଁଟା ନାହିଁ, ସେଇଟା ହେଉଛି ନେତାଜୀ ବସ୍ ଟର୍ମିନାଲ୍, ସେଇଠିକି ଯାଉଛି। ଦେଖିବା କ'ଣ ହେଉଛି। ତ ଏମିତି କିଛି ଅଛି ତାର ଯେଉଁ ମାର୍କେଟ ଏରିଆ ଯେଉଁ ଅଛି, ଏମିତି କିଛି ମାନେ ମାର୍କେଟ ଏରିଆ ସବୁ ଅଛି। ତ ଆଉ ଦେଖି ନିଅନ୍ତୁ କେମିତି କ'ଣ ଯାହା ଅଛି ମାନେ ମାର୍କେଟ ଏରିଆ ସବୁ। ଭାଇ, ବର୍ଷା ଯେତେ ଜୋରେ ଉଠେଇଛି, ମୁଣ୍ଡ ଖରାପ। ତ ଆକ୍ଚୁଆଲି ଏଇ ବସ୍ଟାରେ ମୁଁ ଆସିଥିଲି। ଏଇଟା ଯେଉଁଟା ଅଠା ମାରୁଛନ୍ତି, ସାର୍ ପେଚ୍ ପକେଇଦେଲେଣି ସବୁ। ତ ଫାଇନାଲ୍ ଫ୍ରେଣ୍ଡ, ସମୟ ପାଖାପାଖି ସେଇ 9ଟା, 9:30 ପାଖାପାଖି ହେଇଗଲାଣି। ମାନେ ମୁଁ ଆସିକି ପହଞ୍ଚିଲି କେତେବେଳେ, ମାନେ 9ଟା 10-15 ବେଳକୁ ଆସିକି ମାନେ ଘରେ ପହଞ୍ଚିଲି। ବାପା ଯାଇଥିଲେ ଆକ୍ଚୁଆଲି ମାନେ ବ୍ରିଜ୍ ଛକ ଆଣିବା ପାଇଁ ଯାଇଥିଲେ। ତ ମୁଁ ଆସିକି ପହଞ୍ଚିଲି। ଏବେ ଆସିକି ପହଞ୍ଚି ଟିକେ ଖିଆପିଆ କରିକି ଏବେ ମୋ ରୁମ୍କୁ ପଳେଇ ଆସିଲି। ତ ଏବେ ଟିକେ ଆଗେ ସିପେଟ୍ ଯେଉଁଟା ଅଛି, ସେଇଟା ଟିକେ ମାର୍କ ଅପଡ଼େସନ୍ କରିଦେବା। ତ ଯେଉଁମାନେ ସିପେଟ୍ରେ ମାର୍କ ଅପଡ଼େସନ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାହିଁକିନା କାଲି ତାର ଲାଷ୍ଟ ଡେଟ୍। ଆଜି ମୁଁ ଯାଇଥିଲି କଲେଜ, ମାର୍କ ଲିଷ୍ଟ ନେଇକି ଆସିଲି। ତ ମାର୍କଟା ଆଗେ ଏବେ ଅପଡ଼େଟ୍ କରିବି। ଅପଡ଼େଟ୍ କରିସାରିବା ପରେ ଦେନ୍ ଶୋଇବି, କାହିଁକିନା ନିଦ ଜୋର ଲାଗିଲାଣି, ପୁରା ଥକା, ମୁଣ୍ଡ ପୁରା ପେନ୍ ହେଉଛି ଏତେ ଜୋରେ। ଆଉ ତ ଆଜି ଦେଖିଲେ ଆପଣମାନେ କି ମୋ ସାଙ୍ଗରେ ସମସ୍ତେ ଯାଇଥିଲେ ଆକ୍ଚୁଆଲି, ମାନେ ସମସ୍ତେ ସାର୍ଟିଫିକେଟ୍ ପାଇଁ ଯାଇଥିଲେ। ତ ତାପରେ ଆମେ ଗଲୁ କି ଖାଇବା ପାଇଁ, ଖାଇସାରିକି ତାପରେ ପୁଣି ଗଲୁ, ସାର୍ଟିଫିକେଟ୍ ଆଣିଲୁ। ତାପରେ ଆଣିସାରିଲା ପରେ ଦେନ୍ ଆମେ ପଳେଇ ଆସିଲୁ ଘରକୁ। ତ ଆଉ ଗୋଟେ କଥା ହେଲା କି ଆଉ ଗୋଟେ ସାର୍ଟିଫିକେଟ୍ ରହିଲା, ଯେଉଁଟାକି ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍ଟା। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆକ୍ଚୁଆଲି ଆମକୁ ୟୁନିଭର୍ସିଟିରୁ ଆଣିବାକୁ ପଡ଼ିବ, ଯେଉଁଟାକି ଆଡ଼ମିସନ୍ ଟାଇମ୍ରେ ମୁଁ ଯାଇକି ନେଇ ଆସିବି, କାହିଁକିନା ସେ ଆଡ଼ମିସନ୍ ଟାଇମ୍ରେ ତା ପୂର୍ବରୁ ଯାଇକି ମୁଁ ଆପ୍ଲାଏ କରିଦେବି। ଆପ୍ଲାଏ କରିଦେଲା ପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ସେମାନେ ପାଖାପାଖି ଘରକୁ ପଠାଇଦେବେ। ତାପରେ ଯାଇକି ମୁଁ ସେଠି ସବମିଟ୍ କରିଦେବି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ପାଇଁ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାନେ ନୀଳାଦ୍ରି ବିଜେ। ଆପଣମାନେ ଅଲରେଡ଼ି ଦେଖିଥିବେ କି ଜଗନ୍ନାଥ ପୁରୀ ଧାମରେ ମାନେ ମହାପ୍ରଭୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏବେ ବଳିଆ ଠାକୁର ଏବେ ମାନେ ମନ୍ଦିର ଭିତରକୁ ଗଲେ, ତାପରେ ଧୀରେ ଧୀରେ ସୁଭଦ୍ରା ମଧ୍ୟ ଯିବେ, ତାପରେ ମାନେ ଜଗନ୍ନାଥ ଠାକୁର ଯିବେ। ତ ଆଜି ନୀଳାଦ୍ରି ବିଜେ, ଆପଣମାନେ ଟିଭିରେ ନିହାତି ଦେଖନ୍ତୁ। ଆପଣମାନଙ୍କୁ ମାନେ ସମସ୍ତଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟା। ରହିଲି, ଜୟ ଜଗନ୍ନାଥ।